ହଁ, ଦେଖି ଦେଖିଛି, ଏ ପଞ୍ଚୁକ ପାହାଡ଼ରେ ରହୁଛନ୍ତି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶୁଭଶ୍ରୀ ଲାଇଫଷ୍ଟାଇଲକୁ। ଆପଣମାନେ ଦେଖିପାରୁଥିବେ, ଆମେ ସବୁ ଯାଉଛୁ ଏବେ ଭୁଆଶୁଣୀ ମନ୍ଦିରକୁ। ସମସ୍ତେ ଏବେ ଚାଲି ଚାଲି, ଯେହେତୁ ଆମ ଘର ପାଖରେ ମନ୍ଦିରଟା, ତ ସମସ୍ତେ ଚାଲି ଚାଲି ଯାଉଛନ୍ତି। ଆପଣଙ୍କୁ ଦେଖାଉଛି ରାସ୍ତା।
ପକେଇ ଦଉଛି ମୋ ପାଣି ବୋତଲ।
ଦେଖିପାରୁଥିବେ କେମିତି ଜଙ୍ଗଲ ହେଇଛି ଆମ ଗାଁଟା, ପୁରା ଖାଲି ଜଙ୍ଗଲ, ପୁରା ଭରା ଭରା ଅକ୍ସିଜେନ୍ ଦେଉଛନ୍ତି। ଏଇ ରାସ୍ତାରେ ସମସ୍ତେ ଚାଲି ଚାଲି ଯାଉଛୁ, ଆଉ ଆଗରେ ଆମର ଖୁଡ଼ି ହରିକା ଯାଉଛନ୍ତି। ଚାଲନ୍ତୁ, ସେଠି ମନ୍ଦିରରେ ପହଞ୍ଚିଲେ ଆପଣଙ୍କୁ ଦେଖାଉଛି। ଆମର ମର୍ସିଡିଜରେ ଯାଉଛନ୍ତି ମନ୍ଦିର ଦର୍ଶନ କରିବା ପାଇଁ, ଆଉ ଆମେମାନେ ଚାଲି ଚାଲି। ଖାଲି ଜଙ୍ଗଲ। ଏଇଟା ରାସ୍ତାଟା ଦେଖନ୍ତୁ, ଏଠି ବହୁତ ସାରା କଣ୍ଟେଇ କୋଳି ହେଇଛି, ପାଚିଛି ବହୁତ। ଚାଲନ୍ତୁ ଯିବା। ଦେଖନ୍ତୁ କେତେ ସାରା କଣ୍ଟେଇ କୋଳି ହେଇଛି, ପାଚିଛି। ଆଉ ଏଠି ଗୋଟେ ଚୁଇଁ କଣ୍ଟେଇ କୋଳି ଖାଇବ ବୋଲି ଉତ୍ପାତ ହେଉଛି। ଦେଖନ୍ତୁ, ଆମର ଏଠି କାହ୍ନୁ ବାବୁ ତାଙ୍କର ମର୍ସିଡିଜଟା ଧୋଉଛନ୍ତି, ୱାଶ କରାଯାଉଛି ସୋରୁମରେ। କେତେ ପାଣି!
ଚାଲ।
ଦେଖନ୍ତୁ କେତେ ପାଣି, ଆଉ ରାସ୍ତା ପୁରା ଜଙ୍ଗଲ। ଆଉ ଆମର ଧାନ କ୍ଷେତ, ଧାନ କ୍ଷେତ ଟିକେ ଦେଖିଦିଅନ୍ତୁ, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ଲୁକ୍। ବାକି ଆଗକୁ ଆଗକୁ ରାସ୍ତା କୁଆଡ଼େ ମୁଁ ଜାଣିନି, ସେମାନେ ଆସିଲେ ଆମେ ସାଙ୍ଗ ହେଇକି ଯିବୁ। ଚାଲନ୍ତୁ ଦେଖିବା କେମିତି କ'ଣ ନେଉଛନ୍ତି ଆମକୁ ଦେଖିବା ପାଇଁ, ପୁଣି ଚଲେଇ ଚଲେଇ। ମୋ ପଛପଟେ ଖାଲି ବିଲ ଖାଲି, ଆଉ ଚାରିପଟେ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ବହୁତ ହି ବଢ଼ିଆ ଲୁକ୍। ଏଠି ଆମର ଥକିଗଲାଣି, ପାଣି ପିଉଛନ୍ତି। ଆଉ ସେଇଠି ଆମର ଗୋଟେ ଚିଙ୍ଗୁଡ଼ି ଚିଲଉଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଭଳିଆ ରାସ୍ତା ଆମର ପୁରା। କଂକ୍ରିଟ ରୋଡ ପୁରା ହେଇଛି। ଦେଖିପାରୁଥିବେ ଗୋଟେ ଏଠି, ଏଇଟା କ'ଣ କୁହନ୍ତି, ଚୁଆ କି ନାଳ କ'ଣ କହିବି ମୁଁ ଜାଣିନି, ହେଲେ ବହୁତ ପାଣି। ଆଉ ଆମର ରାସ୍ତା ଏଯାଏଁ ସରୁନି, ଚାଲି ଚାଲି ଆମେ ହାଲିଆ ହେଇଗଲୁଣି। ଫେସ୍ରେ ଦେଖିପାରୁଥିବେ କେତେ ଝାଳ। ଆମର ରିଲ୍ସ ହେଇଗଲା, ଆଉ କିଛି ଭିଡ଼ିଓଜ୍ ବନେଇଲୁ, ବାକି ଫଟୋ କିଛି କ୍ଲିକ୍ କଲୁ। ଏବେ ଯାଉଛୁ, ହେଲେ ଏଯାଏଁ ମାନେ ଠାକୁରଙ୍କ ଦର୍ଶନ ବି ମିଳୁନି ଆମକୁ, ଜଣା ନାହିଁ ଆଉ କେତେ ବାଟ। ଚାଲନ୍ତୁ ଦେଖିବା। ଆମେ ଆସିକି ଏବେ ପହଞ୍ଚିଛୁ ଗୋଟେ ପୋଖରୀ, ଠାକୁର ବନେଇଛନ୍ତି ବୋଧହୁଏ ଆମ ପାଇଁ ଗୋଡ଼ ଧୋଇକି ଯିବା ପାଇଁ। ଦେଖନ୍ତୁ, ଦେଖିପାରୁଥିବେ ଯେମିତି ପାଣି, ଦେଖନ୍ତୁ କେତେ ପାଣି। ଆଉ ଏଇଠି ଆର ଗୋଟେ ମର୍ସିଡିଜଟା ପତା ନାହିଁ, ମାନେ ଏତେ ଅଳିଆ ହେଇଯାଉଛି, ସେ ବାରମ୍ବାର ଧୋଇ ଚାଲିଛି। ପାଣି ବହୁତ ଥଣ୍ଡା। ଚାଲନ୍ତୁ ଏବେ ଯିବା। ଆମେ ଆସିକି ପହଞ୍ଚି ଯାଇଛୁ ଆମର ଡେଷ୍ଟିନେସନରେ, ଦେବୀ ମାଆଙ୍କ ପୀଠରେ। ଆଉ ଏଠି ଲାଗୁଛି ବହୁତ ସାରା ଲୋକ ଗହଳି, ସେଠି ଭୋଜି ବୋଧ ହୁଏ କରୁଛନ୍ତି। ଆଉ ଚାଲନ୍ତୁ ଏବେ ଦେବୀଙ୍କ ପୀଠ ଆମେ ଦେଖିବା, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ହେଉଛି ଆମ ଦେବୀ ମାଆଙ୍କ ମନ୍ଦିର। ଆଉ ଏଇଠି କିଛି ଲୋକମାନେ ଭୋଜି କରୁଛନ୍ତି। ଦେଖନ୍ତୁ ମନ୍ଦିରଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସାଇଡ଼ରେ ଧାନ କ୍ଷେତ ଅଛି, ଆଉ ଗୋଟେ ଫାର୍ମ ହାଉସ୍ ଅଛି। ଆଉ ଏଠିକାର ନଜାରା ବହୁତ ହି ବଢ଼ିଆ। ଏଇଠି ଗୋଟେ ନଳକୂଅ ଦେଇଛନ୍ତି। ଆଉ।
ଆଉ ଚାରିଆଡ଼େ ଖାଲି ଜଙ୍ଗଲ। ଏଇଠିକି ଆପଣ ଆସିପାରିବେ। ଏଇଟା ହେଉଛି ନୂଆପଲ୍ଲୀ, ଆମର ଦେଉଳି ପାଖରେ, ସାନପଦର ପାଖରେ ନୂଆପଲ୍ଲୀ। ଆଉ ଦେଖନ୍ତୁ, ସେଠି ଗୋଟେ ଛୋଟ ଝରଣା କୁଳୁକୁଳୁ ହେଉଛି, ଦେଖନ୍ତୁ। ଏବେ ଗୋଟେ କୂଅ ଅଛି, ସେପଟେ ଗୋଟେ ନଳକୂଅ ଅଛି। ଦେଖନ୍ତୁ କୂଅରେ ପାଣି। ଆଉ ସାଇଡ଼ରେ ଏଇ ଯେଉଁ ଝରଣା ଯାଇଛି, ତା ସାଉଣ୍ଡ ଯେଉଁ କୁଳୁ କୁଳୁ ସାଉଣ୍ଡ ବହୁତ ବଢ଼ିଆ ହେଉଛି। ଛୋଟ କାଟିଆ ଝରଣାଟିଏ। ଦେଖନ୍ତୁ, ଏଇଟା ଦେବୀ ମାଙ୍କ ପୀଠଟା। ଏଇଟା ଗୋଟେ ତୁଳସୀ ଚଉରା। ଆଉ ଏଇଟା ଗୋଟେ ସିଂହ। ଏ ସିଂହ ମାନେ କାହିଁକି ଏଠି ଅଛନ୍ତି? କାମୁଡ଼ୁ ତ ନାହାନ୍ତି? କାମୁଡ଼େ। ହଁ, ଏପଟେ ଗୋଟେ ସିଂହ ବଡିଗାର୍ଡ ଆଉ ଏପଟେ ଗୋଟେ ସିଂହ ବଡିଗାର୍ଡ। ଆଉ ଏଇଟା ମନ୍ଦିର। ଘଣ୍ଟ ଟିକେ ବଜା। ମା ଅଛନ୍ତି। ମାଙ୍କର ତ ଦୁଆର ପଡ଼ିଯାଇଛି ହେଲେ।
ଖୋଲା ହେଇଯାଇପାରେ।
ମାଙ୍କୁ ସମସ୍ତେ ପ୍ରଣାମ କରିଦିଅ। ଇଏ ହେଉଛନ୍ତି ମା ବାଟ ଭୁଆଶୁଣି। ଭକ୍ତ ଗୋଟେ ବଡ଼ ଭକ୍ତ ମାଙ୍କର ମୁଣ୍ଡିଆ ମାରୁଛନ୍ତି, ଦେଖନ୍ତୁ। ଭକ୍ତ ଏଇଠି ଆମର ଫିଲ୍ମ ସୁଟିଂ ଟାଇପ୍ର କିଛି ଗୋଟେ ଘଣ୍ଟି ବଜାଉଛନ୍ତି, ମୁଣ୍ଡିଆ ମାରିଲେ। ଆଉ ଏପଟେ ଆମର ଗୋଟେ ଚୁଇଁ ଚୁଙ୍ଗୁଡ଼ି ବାଘ ଉପରେ ବସିକି ନୂଆ ଫ୍ରେଣ୍ଡ ବନେଇ ଦେଇଛି ତାକୁ। ହାଇ କରେ, ହାଇ କରେ ସମସ୍ତଙ୍କୁ, ସମସ୍ତଙ୍କୁ କହ ହାଇ। ମତେ ସମସ୍ତେ ଦେଖ, ମୁଁ ବାଘ ଉପରେ ବସିଛି, କହିଦେ ଟିକେ। ଫାଇନାଲି ଏଠି ଆମେ ପହଞ୍ଚିକି ବହୁତ ଖୁସି। ଆଉ ଏତେ ନଦୀ ନାଳ କ୍ରସ୍ କରିକି ଆସିଛୁ ଆମେ ମାନେ, ପୁରା ହାଲିଆ ହେଇଗଲୁଣି। ଚାଲ, ଏଠି କିଛି ସମୟ ବସି ପଡ଼ିବା। ବୁଲିବା ସରିଗଲା, ଏବେ ଆମେ ଚାଲିଲୁ ଆମ ଘରକୁ। ଆଉ ଆମର କାରଟା ଆଗରେ ଯାଉଛି। ଏଇଟା ବାକି ଦି ଚକିଆ କାର। ଏମିତି କାର ତମ ଜୀବନରେ କେହି ଦେଖିନଥିବେ ଆପଣମାନେ।
Hello hello.
ଆଉ ଆମର ସବୁ ମେମ୍ବର ମାନେ ଚାଲି ଚାଲି ପୁଣି ଚାଲିଲୁ ପଦଯାତ୍ରାରେ। ଜଣା ନାହିଁ କେତେବେଳକୁ ଘରେ ଯାଇ ପାଇବୁ। ଘରେ ଗଲେ ଆମର ଖୁଡ଼ି ଆଉ ମମି ଆମ ଗୋଡ଼ରେ ତେଲ ଲଗେଇକି ଘଷିବେ, ନହେଲେ ଆମେ ଆଉ ଉଠି ପାରିବୁନି, ଆମର ଜ୍ୱର ହେଇଯିବ। ଗୋଟେ ଝରଣା, ବଢ଼ିଆ ଝରଣା। ଦେଖନ୍ତୁ କେତେ ପାଣି। ଚାଲନ୍ତୁ ଡ୍ରାଇଭର, ଗାଡ଼ି ଷ୍ଟାର୍ଟ କର। ଡ୍ରାଇଭର, ଡ୍ରାଇଭର, ଆମର ଗାଡ଼ିଟା ଷ୍ଟାର୍ଟ କର। ଆମର ସିଙ୍ଗର ଏବେ ଗୀତ ବୋଲିବେ ଆପଣମାନଙ୍କ ପାଇଁ।
ଛାଡ଼େ ମୁଇଁ ତ ରାଗି ରୁଷି କରି, ଭୁଲ ହେଲେ ମୁଇଁ କହିଦେବି ସରି ଜାନୁ ବୋଲି ଶୁଣିଲେ ମୋ। ଚାଲ ଚାଲ, ବେଗି ଘରକୁ ଚାଲ।
ଦେଖନ୍ତୁ, ଏଠି ଗୋଟେ ରିଲିଫ ପଠାନ୍ତୁ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ। ଆମେ ନଦୀ ବନ୍ୟାରେ ଭାସି ଗଲୁଣି ସବୁ। ଦେଖନ୍ତୁ କେତେ ପାଣି। କିଏ ପହଁରିବା ଶିଖିଛ? ପହଁରି ଚାଲରେ ପିଲେ। ମାନ୍ୟବର ନବୀନ ପଟ୍ଟନାୟକ, ମାନ୍ୟବର ନବୀନ ପଟ୍ଟନାୟକ ମୋର ଅନୁରୋଧ, ଏଠିକି ଗୋଟେ ବୋଟ ସିଷ୍ଟମ କରାଯାଉ। ଆମର କାରଟି ଅଧା ବୁଡ଼ିଗଲାଣି। ଏବେ ପୁଣି ଚାଲନ୍ତୁ ସେଇ ବଣ ଜଙ୍ଗଲ ରାସ୍ତାରେ। ଆଉ ଏଠି ଦେଖୁଥିବେ ଲାଜକୁରି, ଲାଜକୁଳି।
ଲାଜକୁରି ଲତା ମୋ ଲାଜେ ଲାଜେ।
ପୁଣି ଚାଲିଲୁ ଆମେ ପଦଯାତ୍ରାରେ। ପୁଣି ସେଇ ଗୋଟେ ଫୁଲ, କୋଉ ଫୁଲ ଏଇଟା କମେଣ୍ଟରେ ଜଣେଇବେ। ବଢିଆ ସୁନ୍ଦର ଫୁଲଟା। ଏଠି ମଞ୍ଜି ହେଇଛି ତାର, ନବା ଆମ ବାଡ଼ିରେ ତାକୁ ପୋତିବା। ଫାଇନାଲି ସବୁ ଆମର କାମ ସରିଗଲା, ଭିଡ଼ିଓ ସରିଗଲା, ଆମର ରିଲ୍ସ ବି ବନା ହେଇଗଲା। ଆଉ ଏବେ ଚାଲିଲୁ ଆମେ ଘରକୁ।
ଦେଖନ୍ତୁ, ଏଇ ଫୁଲଟାକୁ ଗଛରେ ବାରିରେ ପୋତା ହବ, ଗଛରେ କହିଲେ।
ଆଉ ଏବେ ଚାଲନ୍ତୁ ଘରକୁ ଯିବା। ଆମର ରାସ୍ତାଟା ମୁଁ ଟିକେ ଦେଖେଇ ଦଉଛି ଆପଣମାନଙ୍କୁ। ଏଇଭଳିଆ କିଛି ରାସ୍ତା। ଆଉ
ଏଇଠି ଟିକେ ପିଚୁ ଯୋଗାଣ, ଗ୍ରାମ୍ୟ ସଡ଼କ ଯୋଜନା କରନ୍ତୁ।
ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରାଯାଉଛି, ଏଠି ଗୋଟେ ସଡ଼କ ବନାଯାଉ, ପକ୍କା ସଡ଼କ। ଯେହେତୁ ଆମ କାରଟା ଖାଲି ଚାଲି ଚାଲି ଯାଉଛି, ତାକୁ ଗଡ଼େଇ ଗଡ଼େଇ ନିଆ ହେଉଛି, ସେଥିପାଇଁ ଏଠି ଗୋଟେ ରାସ୍ତାର ସୁବିଧା କରାଯାଉ। ଏଠି ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆମର ଗ୍ରାମବାସୀ ମାନେ।
ଚଳିବ ନାଇଁ, ଚଳିବ ନାଇଁ, ପିଚୁ ରାସ୍ତା ଚଳିବ, ପିଚୁ ରାସ୍ତା ଚଳିବ।
ଚାଲନ୍ତୁ ଏବେ ଘରକୁ ଯିବା। ଆଉ ରାସ୍ତାରେ କିଛି କିଛି ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ଆଉ ଚାରିଆଡ଼େ ତ ଦେଖିପାରୁଥିବେ, ଖାଲି ଜଙ୍ଗଲ ହିଁ ଜଙ୍ଗଲ।
ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ ଏଇଭଳିଆ ଜଙ୍ଗଲ। ସହରମାନଙ୍କରେ ତ ଏମିତିଆ ଜଙ୍ଗଲ ଦେଖିବାକୁ ମିଳେ ନାହିଁ, ଆମ ଗାଁରେ ହିଁ ଏମିତିକା ଜଙ୍ଗଲ ଥାଏ। ଆଉ ମୁଁ ଏଇଠି ସବୁଠୁ ଗୋଟେ ନାଇଟ୍ ଗାଉନ୍ ପିନ୍ଧିକି ଆସିଛି, ଯେହେତୁ ଏଇଟା ଗୋଟେ ଜଙ୍ଗଲ, ଏଠି କେହି ଦେଖିବାକୁ ନାହାନ୍ତି, ତ ନାଇଟ୍ ଗାଉନ୍ ଚଳିବ। ହଁ, ଚାଲନ୍ତୁ ଏବେ ଘରକୁ ଯିବା। ଦେଖନ୍ତୁ, ଏତେ କେତେ ସୁନ୍ଦର ଘାସ ଗାଲିଚା ହେଇଛି। ସେ ଆଗକୁ ବି ଆହୁରି ସୁନ୍ଦର ସୁନ୍ଦର ଘାସ ଗାଲିଚା ହେଇଛି, ଯେଉଁଠିକି ମୁଁ କିଛି ରିଲ୍ସ ବନେଇଛି। ମୋତେ ଲାଗୁଛି ଯେ ଆଜିକାର ଆମର ଟ୍ରିପ୍ଟା, ଯେଉଁ ଚାଲି ଚାଲି ଆସିବାର ଟ୍ରିପ୍ଟା ସକ୍ସେସ୍ ହେଲା, ଯେହେତୁ ସେଠି ଗୋଟେ ଭଲ ଦେବୀ ମାଙ୍କର ମନ୍ଦିର ଅଛି ଆଉ ଆମକୁ ବହୁତ ସୁନ୍ଦର ଦୃଶ୍ୟ ସବୁ ଦେଖିବାକୁ ମିଳିଲା। ଆମେ ତ ଏମିତି ସବୁବେଳେ ଆସିପାରୁନୁ ଇଆଡ଼େ, କିନ୍ତୁ ଆଜି ଗୋଟେ ପ୍ଲାନିଂ ବନିଗଲା ସାଙ୍ଗେ ସାଙ୍ଗେ ଆସିବା ପାଇଁ। ଆଉ ଏବେ ଆମେ ଘରକୁ ଯାଉଛୁ। ଆଉ ସେ ଆଗରେ କିଛି ଗାଈମାନେ ଚରୁଛନ୍ତି, ଆଉ ଆପଣଙ୍କୁ ପଛପଟ ଦେଖୁଛି।
ଖାଲି କଣ୍ଟା ଲାଗିଯାଉଛି।
ଦେଖନ୍ତୁ, ଏଠି ଖାଲି କାଦୁଅ। ଏଠି ବୋଧେ ନବୀନ ପଟ୍ଟନାୟକର ଆମର ନଜର ପଡ଼ିନି। ଦେଖନ୍ତୁ କେମିତିଆ ଘାସ ଗାଲିଚା ଆମର ହେଇଛି।
ଏଇଠି ଆମେ ଇନଷ୍ଟାଗ୍ରାମରେ ରିଲ୍ସ କରିଛୁ। ଆପଣ ଇନଷ୍ଟାଗ୍ରାମରେ ଯାଇକି ଦେଖିପାରିବେ, ଶୁଭଶ୍ରୀ ଛୋଟରାୟ। ଆଉ ଆଇଡିଟା ଦେଲି, ଆପଣ ଯାଇକି ସର୍ଚ୍ଚ କରିକି ଦେଖିବେ।
Thank you. ଦେଖିପାରୁଥିବେ ଆମର ପଛପଟର ଦୃଶ୍ୟଟା କେମିତି ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍, ପୁରା ଗ୍ରୀନ୍। ଆଉ ବହୁତ ଖରା ବି ହେଉଛି ଆଉ ଝାଳ ବି ବହୁତ ବୋହିଲାଣି। ଏବେ ଚାଲନ୍ତୁ ଦେଖିବା ଆମର ଖୁଡ଼ି ସେଠି କ'ଣ କରୁଛନ୍ତି, ତୋଳୁଛନ୍ତି। ଖୁଡ଼ି, କ'ଣ ତୋଳୁଛ?
ଆକାଶ।
ଆକାଶ କଇଁଆ। ଆପଣଙ୍କ ସାଇଡ଼ରେ ଏଇଟା କ'ଣ କୁହନ୍ତି, କହିବେ ନିଶ୍ଚୟ କମେଣ୍ଟରେ। ଆମ ଖୁଡ଼ି ତ କହୁଛନ୍ତି ଏଇଟା ଆକାଶ କଇଁଆ ବୋଲି, ମୁଁ କିନ୍ତୁ ଜାଣିନି ଏଇଟା କ'ଣ ବୋଲି।
ଏଇଟା ମତେ ଲାଜୁକୋଳି ଲତା ଭଳିଆ ଦେଖାଯାଉଛି।
ଲାଜକୁଳି ଲତା ନା ତ ଶାଶୁ ଲତା ହେଇଥିବ। ଗାଈ ଗୁଡ଼ାକ ଦେଖନ୍ତୁ ଚରୁଛନ୍ତି, ମଜାରେ ତାଙ୍କର ଭୋଜନ କରୁଛନ୍ତି। ଜଣା ନାହିଁ ଏଇଟା ସ୍ନାକ୍ସ କରୁଛନ୍ତି ନା ଡିନର। ଛୋଟ ଛୋଟ ବାଛୁରୀ ଆଉ ମେଣ୍ଢା। ଏଇଠି ଆମର କଣ୍ଟେଇ କୋଳି ତୋଳା ଅଭିଯାନ ଚାଲିଛି। ଆମର ମିଷ୍ଟର ତାପସ କୁମାର ପାତ୍ର, ସେ ଗ୍ରାଣ୍ଡ ଅପରେସନରେ ଅଛନ୍ତି।
ଆଉ ମୋର
ଏଇଠି ଗୋଟେ ଚୁଇଁ ଖାଲି କିଲିକିଲି ହଉଛି।
ଆଉ ମୋର
ବଡ଼ ଭାଇ।
ବଡ଼ ଭାଇ ତୋଳୁଛନ୍ତି। ଆଉ ମୁଁ ଇନଷ୍ଟାଗ୍ରାମରେ
ତୋଳୁଛନ୍ତି କହିକି ତାର ଇଜ୍ଜତ ବର୍ବାଦ କରୁଛୁ ନା, ଅପରେସନରେ ଅଛନ୍ତି ସେ।
ଆଉ ମୋର ଇନଷ୍ଟାଗ୍ରାମରେ ଆପଣ ତାପସ କୁମାର ପାତ୍ର କରିକି ମୋ ରିଲ୍ସ ଦେଖିବେ। ବାଏ।
ଦେଖନ୍ତୁ କେତେ କଣ୍ଟେଇ କୋଳି, କେତେ ସାରା କଣ୍ଟେଇ କୋଳି ପାଚିଛି। ଆମ ମନ ଦୁଃଖ ହେଉଛି, ଯେହେତୁ ମାଣବସା ଯାଇନି ତ ଆମେ ଖାଇପାରିବୁନି। ଏଇ ଖାଲି ଖାଇବ। ଆପଣମାନଙ୍କୁ ମୋ ଭଏସଟା ପୁରା ରଫ୍ ଲାଗୁଥିବ, ହେଲେ ଆଡ଼ଜଷ୍ଟ କରିନେବେ। ଦେଖନ୍ତୁ ସେ କେମିତି ଧମକ ଦଉଛି ଆମମାନଙ୍କୁ, ଲେଡି ଡନ୍।
ବଡ଼ ଟାଇଗର।
କଣ୍ଟେଇ କଳି ଲୁଟ୍ ଚାଲିଛି ଏଠି, କଣ୍ଟେଇ କଳିର ଲୁଟ୍ ହେଉଛି। ସେମାନେ କଣ୍ଟେଇ କୋଳି ତୋଳୁଛନ୍ତି ଆଉ ମୁଁ ତାଙ୍କୁ ଅପେକ୍ଷା କରିଛି। ଶୀଘ୍ର ଶୀଘ୍ର କାମ ସାରିଲେ କେମିତି ଘରକୁ ଯାଇକି ଫ୍ୟାନ୍ ତଳେ ଟିକେ ବସିବା, ଯେହେତୁ ପୁରା ଝାଳରେ ଭିଜିଗଲାଣି ମୁହଁ, ଆପଣମାନେ ଦେଖିପାରୁଥିବେ ଭଲ ଭାବେ।
ବେଗି ଆସ, ବେଗି ଆସ।
ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
ଫ୍ୟାନ୍ ଲାଗିଛି, ଫ୍ୟାନ୍। ହ୍ୟାଲୋ।
ଡ୍ରାଇଭର, କାରଟା ଷ୍ଟାର୍ଟ କର ଏଥର। ଆମେ ଆଉ ଚାଲିପାରିବୁନି, ବସିକି ଯିବୁ ଏଥର। ଆଉ ଆପଣମାନେ ଆମ ସମସ୍ତଙ୍କ ଚପଲଟା ଦେଖିପାରୁଥିବେ, ଏତେ ସୁନ୍ଦର ସୁନ୍ଦର ଚପଲ ଆମେ ପିନ୍ଧିକି ଆସିଛୁ। ଗାଁରେ ଏମିତିକା ଚପଲ ଚାଲେ, ଏଠି ହିଲ୍ସ ଚାଲେ ନା। ଦେଖନ୍ତୁ ଧାନ କ୍ଷେତ କେମିତିକା, ଆଉ ଧାନ କ୍ଷେତକୁ ଏ ଆକାଶର କଲରଟା ବହୁତ ହି ବଢ଼ିଆ ଦେଖାଯାଉଛି। ଆଉ ଏଠି ତ ଖାଲି ଜଙ୍ଗଲ।
ଏଇ ଫୁଲ ଏଇଠି ହେଇଛି।
ସେ ଫୁଲଟା ବି ଏଇଠି ବି ହେଇଛି, ମୁଁ ସେଇଟା ପ୍ରଥମ ଥର ଦେଖୁଛି। କମେଣ୍ଟ କରିବେ ନିଶ୍ଚିନ୍ତ କେଉଁ ଫୁଲ ବୋଲି। ଏବେ ଯିବା ଘରକୁ, ଚାଲନ୍ତୁ ଚାଲନ୍ତୁ। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି ଆମ ଘରେ ପହଞ୍ଚି ଯାଇଛି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଆଶା କରୁଛି ଯେ ବହୁତ ଭଲ ଲାଗିଥିବ ଆଉ ସେଠିକାର ଦୃଶ୍ୟଟି ବି ଭଲ ଲାଗିଥିବ। କିଛି ନୂଆ ଦେବା ପାଇଁ ଚେଷ୍ଟା କରୁଛି। ଆପଣମାନଙ୍କୁ ଯଦି ଏଣ୍ଟରଟେନିଂ ଲାଗୁଥାଏ, ତେବେ ପ୍ଲିଜ୍ ସପୋର୍ଟ କରିବେ, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ ବି ଦେବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ, ବେଲ୍ ଆଇକନ୍ଟି ବି ଦବେଇ ଦେବେ। ଆଉ ମୁଁ ଏବେ ନୂଆ ନୂଆ ବ୍ଲଗିଂ କରିବା ଷ୍ଟାର୍ଟ କରିଛି। ଆଶା କରୁଛି ଆପଣମାନଙ୍କୁ ଆଗକୁ ନୂଆ ନୂଆ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି ଆଉ କିଛି କିଛି ଏଣ୍ଟରଟେନିଂ ମଧ୍ୟ କରେଇବି।
ମୋତେ ତ ଏତେ କିଛି ଜଣା ନାହିଁ ଭିଡ଼ିଓ ବିଷୟରେ, ଭିଡ଼ିଓ ବନେଇବା ବିଷୟରେ, କିନ୍ତୁ ଆପଣମାନେ ଆଡ଼ଜଷ୍ଟ କରିନେବେ। ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ।